ଜନକ ରାଜ ଋଷି ଦେଖିନ ବିଶ୍ୱାମିତ୍ର,
ଗୋଟେ ରାଜାମାନେ ଆମର ସେଇ ଦେଖାଯିବନି ଆଗ ପଟୁ, ସେପଟୁ ଦେଖାଯିବ। ଡାଇଲଗଟା ମାରି ରାଜା ମାନେ ସିଆଡେ ମୁହଁ କରି ମାରିବେ କି?
ଦଣ୍ଡବତ କରିନ ଯେ ପୁଛିଲେ ତ୍ୱରିତ।
ବୁଝୁନି କଥାଟା। ଲକ୍ଷ୍ମଣଙ୍କ କୋଉଠି କହିବୁ?
ଟେବୁଲ ହେଲା ପରା।
ଶ୍ରୀରାମ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ଯତି,
ସେଟା ପିଲା ଲୋକ ବସିଥିବ। ଲୋକ ବହୁଥାନ୍ତୁ, ଆମେ ଏଇ ସାଇଡରୁ କରିବା, ସାଇଡରୁ, ଏ ସାଇଡରୁ ହବନି।
ଲାଖ ଶାଳେ ପ୍ରବେଶିନ ବୁଲିନ ଦେଖନ୍ତି।
ଏଇଠୁ ଦେଖାଯିବନି, ଏଇଠୁ ଦେଖାଯିବନି। କୋଉଠୁ?
ଜନକ ରାଜ ଋଷି ଦେଖିନ ବିଶ୍ୱାମିତ୍ର,
ପଚାରୁନୁ ଜନକ ଜଳୁଛନ୍ତି କି? ଟପିକ ପଚାରେ କୋଉଠି କରିବା।
ଦଣ୍ଡବତ କରିନ ଯେ ପୁଛିଲେ ବସନ୍ତ।
ପକେଇଥାନ୍ତୁ।
ନବଦୁର୍ବାଦ ତନୁ ତପତ କାଞ୍ଚନ, ରୂପେ ନିନ୍ଦନ୍ତି ଏବେ କାହାର ନନ୍ଦନ।
ସେଇଠିକି ନେଇଯା ମୁଁ କହୁଥିଲି।
ଓହୋ ଭାଗ୍ୟମୟୀ, ଗାଧିନନ୍ଦନ ନନ୍ଦନ ତପସ୍ୱୀ ବିଶ୍ୱାମିତ୍ର ମୋର କୂଳରେ ଆଜି ପଦାର୍ପଣ କରି ମିଥିଳା ଦେଶକୁ ମୋର ଧନ୍ୟ ମନେ କରୁଛି। ଯାହା ହେଉ, ହେ ଗାଧିନନ୍ଦନ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କର।
ଯଶସ୍ୱୀ
ଆଉ ଦ୍ୱିତୀୟ କଥା ହେଲା, ଆପଣ ଆସିଛନ୍ତି ନିଶ୍ଚିତ ଦୂତଙ୍କର ବାକ୍ୟ ଅନୁଯାୟୀ ନିମନ୍ତ୍ରଣ ପତ୍ର ପାଇ, କିନ୍ତୁ ଆସିଲା ବେଳେ ଏ ଦ୍ୱୟ ସୁନ୍ଦର ନବଲାବଣ୍ୟ ରୂପ ଦ୍ୱୟ ବାଳକଙ୍କୁ ଆପଣ ଆଣିଛନ୍ତି।
ନବଦୁର୍ବାଦ ତନୁ ତପତ କାଞ୍ଚନ, ରୂପେ ନିନ୍ଦନ୍ତି ଏବେ କାହାର ନନ୍ଦନ।
ଦ୍ୱୟ ସୁନ୍ଦର ବାଳକ, ତାଙ୍କର ପରିଚୟ ପାଇବା ପାଇଁ ମୁଁ ଆଶା ରଖିଛି। ଆପଣ ତାଙ୍କର ସୂଚନା ଦିଅନ୍ତୁ।
ବିଶ୍ୱାମିତ୍ର କହିଲେ ଦଶରଥ ସୁତ, ତାଡ଼କୀ ସୁବାହୁ ଆଦି କରିଲେ ନିପାତ। ସିଦ୍ଧବନରେ ମୋହର ଯଜ୍ଞ ରକ୍ଷା କରି, ପାଦ ଲାଗନ୍ତେ ତରିଲା ଗୌତମ ନାରୀ।
ଦେଖାଯିବନି ଏଠି, ସେଇଠିକି ପଳା।
ରାଜଶ୍ରୀ ଜନକ,
ଗାଧେୟ,
ଏ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର। ଏ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା ରାମ ଏବଂ ସେ ହେଉଛନ୍ତି କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ଅଯୋଧ୍ୟା ରାଜ ସନ୍ତାନ ଦଶରଥଙ୍କର ନନ୍ଦନ ରାମ, ଦ୍ୱିତୀୟତଃ
ସିଦ୍ଧବନରେ ମୁଁ ବିଶ୍ୱ ଶାନ୍ତି ଯଜ୍ଞ ଆରମ୍ଭ କରୁଥିବା ସମୟରେ ଅନେକ ରାକ୍ଷସ ରାକ୍ଷସୀମାନେ ଆସି ମୋର ଯଜ୍ଞକୁ ଭକ୍ଷଣ କରୁଥିଲେ ଏବଂ ଅନେକ ମୁନି ଋଷିମାନଙ୍କୁ ଭକ୍ଷଣ କରି ଚାଲି ଯାଉଥିଲେ। ମୁଁ ଯଜ୍ଞକୁ ସମ୍ପୂର୍ଣ୍ଣ କରିପାରୁନଥିଲି। ଅନେକ କାକୁତି ମିନତି ହୋଇ ମୋ ପରମ ବ୍ରହ୍ମ ବିଷ୍ଣୁଙ୍କୁ ଜଣାଇବା ପରେ ମତେ ଏକ ଶୂନ୍ୟ ବାଣୀ ହେଲା।
ଶୁଣିନିଅ।
କୋଶଳ ଦେଶର ରାଜା ଦଶରଥଙ୍କର କୋଳରେ ପରମ ବ୍ରହ୍ମ ପ୍ରଭୁ ରାମଚନ୍ଦ୍ର ଜନ୍ମ ଗ୍ରହଣ କରିଛନ୍ତି। ତୁମେ ସେଇ ଅଯୋଧ୍ୟାକୁ ଯାଇ ରାମ ଲକ୍ଷ୍ମଣ ଦ୍ୱୟ ଭାଇଙ୍କୁ ସଙ୍ଗରେ ନେଇ ଆସି ସିଦ୍ଧ ବନରେ ତୁମର ଜାଗ ରକ୍ଷା କରିବେ। ମୁଁ ସେଇ ରାମ ଲକ୍ଷ୍ମଣ ଦ୍ୱୟଙ୍କୁ ଧରି ଆସି ଏ ଅରଣ୍ୟ ମଧ୍ୟରେ ମୋର ଯଜ୍ଞ ଆରମ୍ଭ ପୂର୍ଣ୍ଣାହୁତି ଶେଷ କରିଛି ଏବଂ ଏହି ମର୍ଯ୍ୟାଦାମୟୀ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଆଉ ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ ସେଇ ସିଦ୍ଧ ବନରେ ବସବାସ କରୁଥିବା ତାଡ଼କୀ ରାକ୍ଷସକୁ ନିହତ କରି ତାଙ୍କର ସପରିବାର ସହ ସମସ୍ତଙ୍କୁ ଧ୍ୱଂସ କରିଛନ୍ତି।
ଆଇଫୋନ ଡାହାଣ ପଟେ ଦେଖ ଅନ।
ସିଦ୍ଧବନରେ ମୋହର ଜାଗ ରକ୍ଷା କରି, ପାଦ ଲାଗନ୍ତେ ତରିଲା ଗୌତମ ନାରୀ। ଶିବବନୁ ଦେଖିବାକୁ ବଳାଇଲେ ଚିତ୍ତ, ଜନକ ବୋଇଲେ ତ ଅଟନ୍ତି ବାଳୁତ।
ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ପ୍ରସ୍ତର ହୋଇ ପଡ଼ି ରହିଥିଲେ। ଏହି ପ୍ରଭୁଙ୍କର ଚରଣ ସ୍ପର୍ଶରେ ସିଏ ଆଜି ମୁକ୍ତି ପାଇଛନ୍ତି। ମନ ବଳାଇଲେ ମିଥିଳାରେ ହେଉଥିବା ସ୍ୱୟଂବର ସଭାକୁ ସନ୍ଦର୍ଶନ କରିବା ନିମନ୍ତେ ମୁଁ ତାଙ୍କୁ ନେଇ ଆସିଛି। ଆପଣଙ୍କର ଏ ବିବାହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ସନ୍ଦର୍ଶନ କରିସାରିବା ପରେ ସେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ।
ହେ ଗାଧେୟ, ଆଶ୍ଚର୍ଯ୍ୟ ଲାଗୁଛି।
କିମ୍ବୁକ କିମ୍ବାକାର ଲାଗୁଛି। ଦ୍ୱୟ ବାଳକଙ୍କୁ ଦର୍ଶନ କରି ମଧ୍ୟ ମନରେ ଯେ ଅହେତୁକ ଆନନ୍ଦ ଆସୁଛି, କିନ୍ତୁ ଦେଖିଲା ବେଳକୁ ଦୁଇଟି ଛୋଟ ଛୋଟ ବାଳକ।
ପରଶୁରାମ ବଳି ସହସ୍ରାର୍ଜୁନ, ବାଣାସୁର ବୀର ଆଦି ବିଶ୍ରବାନନ୍ଦନ। ଏମାନେ ଧନୁ ଦେଖିନ ଲାଜେ ପଳାଇଲେ। ଶୁଣିଲ ବିଶ୍ୱାମିତ୍ର ଉତ୍ତର ତାଙ୍କୁ ଦେଲେ।
ଯେଉଁ ଧନୁ ଉତ୍ସବ ଲାଗିଛି, ସେଇ ଧନୁକୁ ଖାଲି ଦର୍ଶନ କରି ବୀର ପରଶୁରାମ ଅଟକି ଯାଇଛନ୍ତି। କିଷ୍କିନ୍ଧା ରାଜ ବାଳି ଧନୁକୁ ଉତ୍ତୋଳନ କରି ନ ପାରି ଲାଜରେ ପଳେଇ ଯାଇଛି। ବିଂଶବାହୁ ରାବଣ ଲାଜରେ ପଳେଇ ଯାଇଛି। ଅନେକ ଅନେକ ରାଜା ଆସି ଶିବଧନୁକୁ ଦର୍ଶନ କରିବା ପରେ କେହି ହେଲେ ଶିବଧନୁକୁ ଛୁଇଁବାର ଶକ୍ତି ନାହିଁ। କିନ୍ତୁ ଦ୍ୱୟ ଛୁଆଙ୍କୁ ଦେଖିଲେ ଯେତିକି ଦୟା ଆସୁଛି, ଛୁଆଙ୍କ ଦ୍ୱାରା କୌଣସି କାର୍ଯ୍ୟ।
ଶୁଣିଲ ବିଶ୍ୱାମିତ୍ର ଉତ୍ତର ତାଙ୍କୁ ଦେଲେ। କର୍କଟ ବୃଶ୍ଚିକରେ ଅନେକ ପଦ ଧରି, ସେମାନଙ୍କ ଶୋଭା ସିନା ଅଟଇ ସେପରି। ବାସୁକି ବିନା ପୃଥିବୀ ଆନକେ ଧରିବ, ନିଶ୍ଚୟ ଶ୍ରୀରାମ ଯେ ଭାଙ୍ଗିବେ ଅଜଗବ।
ରାଜଶ୍ରୀ ଜନକ, କାହାକୁ ଆପଣ ବାଳକ ବୋଲି ମନେ କରୁଛନ୍ତି? ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ଏହି ସଂସାର ମଧ୍ୟରେ କଙ୍କଡ଼ା ବିଛା ବସବାସ କରୁଛି, ତାର ଶରୀର ମଧ୍ୟରେ ଅନେକ ପଦ ରହିଛି, ହେଲେ ସେ କଣ ଏ ଧରିତ୍ରୀକୁ ତା ମସ୍ତକରେ ବୋହିଛି? ନା, ଏକ ବାସୁକି ଯାହାର ପଦ ଶୂନ୍ୟ, ସେ ତାର ମସ୍ତକରେ ଧରିତ୍ରୀକୁ ଟେକି ଧରିଛି। ଏଣୁ ମୋର ମନେ କହୁଛି, ଏଇ ରାମଚନ୍ଦ୍ର ବାଳୁତ ହେଲେ ମଧ୍ୟ ସେ ଅଜଗରରେ ନିଶ୍ଚିତ ଭାବରେ ଗୁଣ ଦେବେ।
ଗଜ ଗେଞ୍ଜି ଗଣ୍ଡ ଭେରଣ୍ଡ ଡାଳରେ ବସଇ, ଭରତ ପକ୍ଷୀ ବସିଲେ ଭାଜି ନ ପଡ଼ଇ।
ଆହୁରି ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଦଣ୍ଡ ଭେଣ୍ଡ ପକ୍ଷୀ ହସ୍ତୀକୁ ନେଇ ଗୋଟିଏ ଗଛର ଡାଳରେ ବସିଲେ ସେ ଡାଳଟି ଭାଙ୍ଗେ ନାହିଁ, କିନ୍ତୁ ଅତି କ୍ଷୁଦ୍ର ହୋଇ ଭରତିଆ ପକ୍ଷୀ ସେ ଯାଇ ଯଦି ଗୋଟିଏ ବୃକ୍ଷର ଡାଳରେ ବସି ପଡ଼େ, ତାହେଲେ ସେ ଡାଳଟି ଭାଙ୍ଗି ପଡ଼େ। ସେହିଭଳି ଭାବରେ ମୋର ମନେ କହୁଛି, ଏଇ ରାମଚନ୍ଦ୍ର ନିଶ୍ଚିତ ଭାବରେ ଅଜଗରରେ ଗୁଣ ଦେବେ।
ହର୍ଷେ ରାମକୁ ଘେନି ଜନକ ତପୋଧନ, ସଭା ମଧ୍ୟରେ ନେଇନ କଲେ ବିତପନ।
ହେ ଗାଧେୟ, ଆପଣଙ୍କର ବଚନ ସାଧୁ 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 ହେଉ। ସେଇ ବଚନରେ ନିଶ୍ଚିତ ରାଜର୍ଷି ଜନକର କାମନା ପୂର୍ଣ୍ଣ। ସଭା କାର୍ଯ୍ୟ ଆରମ୍ଭ କରିବାର ସୁସମୟ ହୋଇଗଲାଣି। ଦୂତ,
ଆଜ୍ଞା ମଣିମା।
ମହାନ ତପସ୍ୱୀ ବିଶ୍ୱାମିତ୍ର ଆମର ସଭା କାର୍ଯ୍ୟରେ ଯୋଗ ଦେବେ, ଆଉ ତାଙ୍କ ସହିତ ଅଯୋଧ୍ୟା ରାଜ ଦଶରଥ ନନ୍ଦନ ରାମର ସହିତ ଲକ୍ଷ୍ମଣ ଆସିଛନ୍ତି। ତାଙ୍କୁ ଅତିଥି ଭବନରେ ବିଶ୍ରାମ କରିବା ପାଇଁ କୁହନ୍ତୁ। ଆଉ ଦ୍ୱିତୀୟ ରାଜାମାନଙ୍କୁ ସବୁ କୁହନ୍ତୁ ଆସନ୍ତୁ।
ସମସ୍ତ ରାଜ୍ୟରୁ ଆସିଥିବା ରାଜାମାନଙ୍କୁ, ନିମନ୍ତ୍ରିତ ହୋଇଥିବା ରାଜାମାନଙ୍କୁ ନିବେଦନ, ଯଥାଶୀଘ୍ର ସଭାସ୍ଥଳରେ ଆପଣମାନେ ପହଞ୍ଚିଲେ ଧନୁ ଉତ୍ସବ କାର୍ଯ୍ୟକ୍ରମ କରାଯିବ।
ବସେ।
ବେଟା,
ଆଜ୍ଞା।
ତୋର ମାତା ମାତା ମାତା।
ଆଜ୍ଞା।
ଯେତେ ଯେତେ ଦେଲା ଖାଇଲୁ।
ଆଜ୍ଞା।
ତଥାପି ମୋ ପେଟ ପୁରିଲାନି।